ଶିବଲିଙ୍ଗଙ୍କୁ ସ୍ୱଗୃହରେ ପୂଜାର୍ଚ୍ଚନା ହିନ୍ଦୁ ଶାସ୍ତ୍ର ସମ୍ମତ। ତେବେ ଏଥି ନିମନ୍ତେ ସ୍ୱତନ୍ତ୍ର ବିଧି ପାଳନ କରାଯିବା ଆବଶ୍ୟକ। ପୂଜାରମ୍ଭ ପୂର୍ବରୁ ଭକ୍ତ ସ୍ନାନ ସାରି ସଦ୍ୟ ଧୌତ ବସ୍ତ୍ର ପରିଧାନ ପୂର୍ବକ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ।
ବୈଷ୍ଣବାଭି ବୈଷ୍ଣବାନ୍ ରକ୍ଷୋହଣ ବଲଗହନ ରକ୍ଷୟାମି ବୈଷ୍ଣବାନ୍ ଆଧର୍ମୋ ସନ୍ଦୋଷି ମଧୁର।
ଏହାପରେ ଲିଙ୍ଗ ସମ୍ମୁଖରେ ଆସନ ଗ୍ରହଣ କରି ଶଙ୍ଖନାଦ ବା ଘଣ୍ଟବାଦନ କରିବେ। ଏହା ହିଁ ପୂଜାରମ୍ଭର ବିଧି। ଏହା ପଛକୁ ପଞ୍ଚାମୃତ ଅଭିଷେକ। ପଞ୍ଚ ପବିତ୍ର ତରଳ ପଦାର୍ଥକୁ ମୁକ୍ତ କରାଯିବ ବା ଢଳାଯିବ ଲିଙ୍ଗ ଉପରେ।
ଦଧିକ୍ରାମଣିକ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଅନୁଷ୍ଠୁପ ଛନ୍ଦ ସ୍ୱଦେବତା।
ପଞ୍ଚାମୃତ ନିମନ୍ତେ ଗଙ୍ଗା ଜଳ, ମହୁ, ଆଖୁରସ, ଗୋଦୁଗ୍ଧ, ଦହି, ଗୋଘୃତ, ସମୁଦ୍ର ଜଳ, ନାରିକେଳ ପାଣି, ସୁଗନ୍ଧିତ ତୈଳ ଏବଂ ଗୋଲାପ ଜଳ ମଧ୍ୟରୁ ଯେକୌଣସି ପାଞ୍ଚଟିକୁ ଗ୍ରହଣ କରାଯାଇପାରେ। ପଞ୍ଚାମୃତ ଢାଳିବା ବେଳେ ଅନ୍ୟୁନ 108 ଥର ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ। 1008 ଥର ମଧ୍ୟ ଏହା ଉଚ୍ଚାରଣ କରାଯାଇପାରେ। ଏହାପରେ ଲିଙ୍ଗରେ ଚନ୍ଦନ ପ୍ରଲେପ ଦେଇ ପୁଷ୍ପାଦି ଚଢ଼ାଇବେ।
ଓଁ ତେଜସ୍ୱୀ ଶୁକ୍ରମସୀ।
ଭୋଳାନାଥ ସର୍ବଦା ଜ୍ୱଳନ୍ତ ରହୁଥିବାରୁ ତାଙ୍କୁ ଶୀତଳ ସ୍ନିଗ୍ଧ ରଖିବା ଭକ୍ତର କର୍ତ୍ତବ୍ୟ। ଅନେକ ଶିବ ମନ୍ଦିରରେ ଲିଙ୍ଗ ଉପରେ କ୍ରମାଗତ ଭାବେ ଜଳ ବୁନ୍ଦା ପକାଇବା ନିମନ୍ତେ ବ୍ୟବସ୍ଥା କରାଯାଇଥାଏ। ଏହାପରେ ମିଷ୍ଟାନ୍ନ, ନାରିକେଳ ଏବଂ ଅନ୍ୟାନ୍ୟ ଫଳମୂଳ ଅର୍ପଣ କରିବେ। ତାପରେ ଅଗରବତୀ ଏବଂ କର୍ପୂର ଜଳାଇ ଆଳତି ପର୍ବ। ଆଳତି ସମୟରେ ଲିଙ୍ଗକୁ ବିଞ୍ଛାଯିବା ବିଧେୟ। ଶେଷରେ ଶଙ୍ଖନାଦ ବା ଘଣ୍ଟ ବାଦନ ଦ୍ୱାରା ପୂଜା ଶେଷ କରି ବିଭୂତି ଓ ପ୍ରସାଦ ବଣ୍ଟନ କରିବେ।